ଯଦି ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ବୋଉ ବୁଟୁ ଭୂତ ଚଳଚ୍ଚିତ୍ର ଦେଖିଛନ୍ତି, ତାହେଲେ ଏହି ଲୋକଟିକୁ ନିଶ୍ଚିତ ଭାବରେ ଚିହ୍ନିଥିବେ। ବୋଉ ବୁଟୁ ଭୂତ ଚଳଚ୍ଚିତ୍ରରେ ଭୂତର ଅଭିନୟ କରୁଥିବା ଅମରୀ। ହଁ, ଆଜି ଆମେ ଜାଣିବା ସେହି ଅଭିନେତାଙ୍କର ପରିବାର, ସମ୍ପତ୍ତି ଏବଂ କ'ଣ କରନ୍ତି ସେହି ଅଭିନେତା, ପରିବାରରେ ଅଛନ୍ତି କିଏ କିଏ। ତେବେ ଆପଣ ତ ଜାଣିଥିବେ, ବେଶ ନିପୁଣ ଅଭିନୟ କରି ଲୋକମାନଙ୍କ ଭିତରେ ଗୋଟେ ଚଳଚ୍ଚିତ୍ରରେ ଚର୍ଚ୍ଚାରେ ଆସିଥିଲେ ଏହି ଅଭିନେତା ଅମରୀ ଓରଫ ଜଗନ୍ନାଥ। ତେବେ ଅମରୀ ଜଗନ୍ନାଥ ଗୋଟେ ନୁହଁ, ଆଗରୁ ତିନୋଟି ଓଡ଼ିଆ ଚଳଚ୍ଚିତ୍ର କରିଥିଲେ ମଧ୍ୟ ତାହା ତାଙ୍କୁ ଏତେ ପପୁଲାର ଦେଇନଥିଲା। କିନ୍ତୁ ଏହି ଚଳଚ୍ଚିତ୍ରଟି ଅମରୀଙ୍କର ଏକ ମାଇଲଷ୍ଟୋନ୍ ଭାବେ ଦେଖିବାକୁ ମିଳିଥିଲା। ତେବେ ଅମରୀ ଓ ଜଗନ୍ନାଥ ସେଠ ବରଗଡ଼ର ମହୁଲପଲ୍ଲୀ ଅଞ୍ଚଳର ବାସିନ୍ଦା ଅଟନ୍ତି। ପରିବାର କହିଲେ ମା, ବାପା ଏବଂ ସ୍ତ୍ରୀ ଏବଂ ଦୁଇଟି ପୁଅ। ତେବେ ଛୋଟିଆ ସଂସାର ଭିତରେ ଅମରୀ NSD clear କରିଛନ୍ତି ଏବଂ NSDରେ ପାଠ ପଢ଼ିବା ସହିତ କେବଳ ଓଡ଼ିଆ ନୁହଁ, ଅନେକ ଚଳଚ୍ଚିତ୍ର, ବହୁ ଭାଷାଧର୍ମୀ ଚଳଚ୍ଚିତ୍ରରେ ଅଭିନୟର ଛାପ ଛାଡ଼ିଛନ୍ତି। ସେ ବଲିଉଡ଼ ହେଉ, ତାମିଲ ହେଉ କିମ୍ବା ତେଲୁଗୁ ହେଉ, ସବୁଥିରେ ନିଜର ଅଭିନୟର ଦକ୍ଷତା ଦେଖାଇଥିବା ଅମରୀ ଜଣେ ବରିଷ୍ଠ କଳାକାର। ଓଡ଼ିଶାର ହୋଇଥିଲେ ମଧ୍ୟ ଓଡ଼ିଆରେ ଏତେ ଚମକି ନଥିଲେ ମଧ୍ୟ ବାହାର ଦେଶରେ ବେଶ ଚମକିଛନ୍ତି ଅମରୀ। ତେବେ ଅମରୀ ଓରଫ ଜଗନ୍ନାଥ ସେଠଙ୍କ ପରିବାର ତ ଆପଣମାନେ ଭେଟିଲେ। ତେବେ ପ୍ରଫେସନର ଅମରୀ ଜଣେ ଅଟନ୍ତି ଅଭିନେତା। ଏହା ସହିତ ବଲ୍ଲା ଚଲାଇବା ଏବଂ ମାର୍ଶାଲ ଆର୍ଟ ମଧ୍ୟ ଶିଖିଥିବାର ସେ ନିଜ ଗୋଟେ ଇଣ୍ଟରଭ୍ୟୁରେ ଜଣାଇଥିଲେ ଏବଂ ଏନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ସର୍ବଗୁଣା ସମ୍ପନ୍ନ ଅମରୀ ବୋଉ ଭୁଟୁ ଭୂତରେ ସମସ୍ତଙ୍କ ନଜରକୁ ଆସିଥିଲେ ଏବଂ ତାଙ୍କର ଅଭିନୟର ନିଖୁଣତା ସମସ୍ତଙ୍କୁ ଭଲ ଲାଗିଥିଲା। ଯଦି ଆପଣ ବୋଉ ବୁଟୁ ଭୂତ ଚଳଚ୍ଚିତ୍ରଟି ଦେଖିଛନ୍ତି, ତାହେଲେ ଅମରୀଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।